ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନୋ ବି ତରଫରୁ ପୁଣି ମୁଁ ଆପଣମାନଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ଆଜିକାର ଟପିକ୍ ହେଉଛି ନର୍ମାଲ ପେଟ୍ରୋଲ ବାଇକ୍କୁ ଇଲେକ୍ଟ୍ରିକ୍ରେ କେମିତି କନଭର୍ସନ୍ କରିପାରିବେ। ଏଥିରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ତ ଦେଖାଇ ପାରିବିନି, କାହିଁକି ନା ଏଟା କଷ୍ଟମର ବାଇକ୍ ଅଲରେଡ଼ି ଦେଢ଼ ବର୍ଷ ପୂର୍ବରୁ ବନା ହେଇଥିଲା। ଜଷ୍ଟ ତାଙ୍କର ସ୍ମଲ୍ ଇସ୍ୟୁ ଥିଲା, ସେଥିପାଇଁ ଆସିଥିଲେ ସେ ଠିକ୍ କରିବା ପାଇଁ। ତ ସେଇଥିରେ ମୁଁ ଯାହା ଭିଡ଼ିଓ ନେଇଛି ତାଙ୍କର, ଯେଉଁଟାକି ଆମେ ବନେଇକି ଦେଇଥିଲୁ ୱାନ୍ ଇୟର୍ ପୂର୍ବରୁ, ଆପଣ ଦେଖିପାରୁଥିବେ। ଏ ବାଇକ୍ରେ କଷ୍ଟମର ରିକ୍ୱାରମେଣ୍ଟ ଥିଲା କି ମୋତେ ବାଇକ୍ ସିମ୍ପଲ୍ ବନେଇବାର ଥିଲା ଆଉ ସେଥିରେ ଯେମିତି କମ୍ ବଜେଟ୍ରେ ବନେଇବାର ଅଛି, ଆଉ ତା ସହିତ ଆଉ କୌଣସି ଏକ୍ସଟ୍ରା ଫିଚର୍ ବି ଦରକାର ନଥିଲା କଷ୍ଟମରକୁ। ସୋ ସେଥିପାଇଁ ଏଇଟା ସିମ୍ପଲ୍ ପ୍ରୋଜେକ୍ଟରେ ଆମେ ବନେଇଥିଲୁ, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ପେଟ୍ରୋଲ ଇଞ୍ଜିନ୍ ରିମୁଭ୍ ହେଇଯିବ ଆଉ ଆପଣଙ୍କର ସୁଇଙ୍ଗ ଆର୍ମରେ ଗୋଟେ ପ୍ଲେଟ୍ ଲଗା ହେଇକି ଆପଣଙ୍କର ଟାୟାର ଆଟାଚ୍ ହେଇଯିବ। ବାକି ଟାଙ୍କି ରିମୁଭ୍ ହେଇଯିବ, ଟାଙ୍କି କଭର ଯେଉଁ ଉପରେ ଅଛି ତାକୁ ରିମୁଭ୍ କରିବାର ନାହିଁ। ତା ଭିତରେ ଆମର କଣ୍ଟ୍ରୋଲର ବଗେରା ସବୁ ସେଟ୍ ହେବ। ବାସ୍, ସିମ୍ପଲ୍ ପ୍ରୋଜେକ୍ଟ ଥିଲା। ଆପଣମାନଙ୍କର ଯଦି ସେମିତି କିଛି ବାଇକ୍ ଆଉ ସ୍କୁଟି, ପୁରୁଣା ସ୍କୁଟି ଆଉ ପୁରୁଣା ବାଇକ୍ ଅଛି, କନଭର୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କରାଇ ପାରିବେ। ବହୁତ କମ୍ ବଜେଟ୍ରେ ହେଇଯିବ, ଯେଉଁଟାକି ଆପଣଙ୍କ ବିଲିଭ୍ ବି କରିପାରିବେନି। ମାର୍କେଟର ଯେଉଁ ଏଭରେଜ୍ କଷ୍ଟ ଯଦି 80,000 ପଡ଼ୁଛି, ତାର ଆମର କନଭର୍ସନ୍ କଲେ ତାର କଷ୍ଟିଂ ଆସିଯିବ ପାଖାପାଖି 45,000। ଆପଣ ଦେଖିପାରୁଥିବେ ଏଠି ଯେଉଁ ଆପଣଙ୍କର କଣ୍ଟ୍ରୋଲର ଫିକ୍ସ ହେଇଛି ଟାଙ୍କି ତଳେ, ଆଉ ତା ସହିତ ଏଇଟା ସିଆର କଣ୍ଟ୍ରୋଲର ଫିକ୍ସ ହେଇଛି। ଆଉ ତା ସହିତ ଆପଣଙ୍କର ବ୍ୟାଟେରୀ କମ୍ପାର୍ଟମେଣ୍ଟ ବି ଦେଖିପାରୁଥିବେ। ଏଥିରେ ବ୍ୟାଟେରୀ କମ୍ପାର୍ଟମେଣ୍ଟ ଲାଗିଛି 48 ଭୋଲ୍ଟ ଆଉ 42 ଏଚ୍ରେ ବ୍ୟାଟେରୀ କମ୍ପାର୍ଟମେଣ୍ଟ। ତା ସହିତ ଆପଣଙ୍କ ସାଇଡ଼୍ରେ ଦେଖନ୍ତୁ MCB ଅଛି। MCB ତା ସାଇଡ଼୍ରେ ଆପଣ ଚାର୍ଜର ଦିଆହେଇଛି, ଯେଉଁଟାକି ଆପଣଙ୍କ ଗାଡ଼ି ସାଇଡ଼୍ରେ ଆପଣ ଚାର୍ଜର ଡାଇରେକ୍ଟ ଲଗେଇକି ଚାର୍ଜ କରିପାରିବେ, କୌଣସି ଇସ୍ୟୁ ହେବାର ନାହିଁ। ଗାଡ଼ି ରନିଂ କଣ୍ଡିସନରେ ଥିଲା, ବର୍ଷେ ପୂର୍ବରୁ ବନା ହେଲାଣି। ସୋ ସେଥିପାଇଁ ବହୁତ ସାରା ଡଷ୍ଟ ଲାଗିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ। ତ ତାକୁ ଆକ୍ଚୁଆଲି ଧୁଆ ଧୁଇ ହେଇନି, ତ ସେମିତିକା ମୁଁ ଭିଡ଼ିଓ ସୁଟ୍ କରିନେଇଥିଲି, କାରଣ କଷ୍ଟମର ନେବାର ବି ଜଲ୍ଦି ଥିଲା, କାରଣ ତାକୁ ବନେଇକି ଦେବାର ଥିଲା। କଷ୍ଟମର ତାଙ୍କର ବିଜନେସ୍ ଚଲେଇବାର ଅଛି, ସେଥିପାଇଁ ଆମକୁ ଜଲ୍ଦି ତାକୁ ବନେଇ ସାରିକି ଭିଡ଼ିଓ ସୁଟିଂ କରିକି ତାକୁ ଦେଇଦେବାର ଥିଲା। ଆପଣ ଏବେ ଟାୟାର ରନ୍ କରି ଦେଖିପାରୁଥିବେ। ଏଥର ଫରୱାର୍ଡ଼ ବି ଅଛି ଆଉ ରିଭର୍ସ ବି ଦିଆହେଇଛି। ସିମ୍ପଲ୍ ପ୍ରୋସିଡ଼ିଓର, ସେମ୍ କଣ୍ଟ୍ରୋଲରରେ ଆଭେଲେବୁଲ୍ ରହୁଛି। ଆମେ ଯେଉଁ କଣ୍ଟ୍ରୋଲ ପ୍ରୋଭାଇଡ଼ କରୁଛୁ, ଏଥର ଫରୱାର୍ଡ଼ ରିଭର୍ସ ଦୁଇଟା ଯାକ ଆଭେଲେବୁଲ୍ ରହୁଛି। ଆଉ ଲୋ ବଜେଟ୍ରେ କରାହେବାର ମିନିଂ ହେଲା ଯେ ଯେଉଁ କମ୍ପାନୀ ଯେଉଁ ସୁଇଙ୍ଗ ଆର୍ମ ପ୍ରୋଭାଇଡ଼ କରିଥିଲା, ତାକୁ ଆମେ ରିମୁଭ୍ କରିନଥିଲୁ। ସୁଇଙ୍ଗ ଆର୍ମ ସହିତ ଆମେ ଗୋଟେ ପ୍ଲେଟ୍ ଆଟାଚ୍ କରିକି ତାକୁ ୱେଲ୍ଡିଂ କରିକି ସେଇ ପ୍ଲେଟ୍ରେ ଆମେ ଟାୟାରଟାକୁ ଲଗେଇ ଦେଇଥିଲୁ, ଯେଉଁଥିରେ କି ବଜେଟ୍ ଆହୁରି ବି କମିଯାଇଥିଲା। ଆପଣ ଦେଖିପାରୁଥିବେ, ରିୟର ହ୍ୱିଲ୍ ବ୍ରେକ୍ ବି ସେଇ ଗୋଡ଼ ପାଖରେ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଯେଉଁଟାକି ଚେଞ୍ଜ କରାହେଇନି। ଯେଉଁଟାକି ଆପଣ ଚାହିଁଲେ ଲେଫ୍ଟ ସାଇଡ଼୍ ହ୍ୟାଣ୍ଡକୁ ବି ହାତ ପାଖକୁ ନେଇପାରିବେ, କ୍ଲଚ୍ ୱାୟାରକୁ କାଢ଼ିକି ସେଠି ଲେଫ୍ଟ ସାଇଡ଼୍ ଆପଣଙ୍କର ହ୍ୟାଣ୍ଡେଲ୍ ପାଖରେ ରହିପାରିବ। ବଟ୍ ଆମେ ସେମ୍ ସେଇ ଗୋଡ଼ ପାଖରେ ରଖାହେଇଛି ଯେଉଁଟାକି ରିୟର ବ୍ରେକ୍ଟା। ଆଉ ତା ସହିତ ବ୍ୟାଟେରୀ କମ୍ପାର୍ଟମେଣ୍ଟ ସହିତ ଆମେ ଫାଇବରିଂ କରିକି ପୁରା ଫୁଲି ସିଲ୍ କରିଦେଇଥିଲୁ, ଯେଉଁଟାକି ଦେଖିବା ପାଇଁ ବି ଭଲ ଲାଗିବ। ନହେଲେ ଫାଙ୍କା ଥିଲେ ଆପଣଙ୍କୁ ଟିକେ ଅଡ୍ ଲାଗିପାରେ, ଦେଖିବା ପାଇଁ ଲୁକ୍ ଖରାପ ଲାଗିପାରେ। ସେଥିପାଇଁ ଫୁଲି ସିଲ୍ କରାହେଇଛି। ତା ସହିତ ଏକ୍ସିଲେଟର ସହିତ ଡବଲ୍ ସୁଇଚ୍, ଯେଉଁଥିରେ ଆପଣଙ୍କର ରିଭର୍ସ ଆଣ୍ଡ ଫରୱାର୍ଡ଼ ରହିବ। ଆଉ ତା ସହିତ ଥ୍ରୀ ସ୍ପିଡ଼ କଣ୍ଟ୍ରୋଲ ରହିବ ଆପଣଙ୍କର, ଇକୋ ମୋଡ଼୍, ଆପଣଙ୍କର ନର୍ମାଲ ଆଣ୍ଡ ତାଙ୍କର ସ୍ପିଡ଼ ମୋଡ଼୍, ତିନିଟା ଯାକ ସ୍ପିଡ଼ ରହିବ। ନେକ୍ସଟ ଆପଣଙ୍କର ଡିସପ୍ଲେ। ଡିସପ୍ଲେଟାକୁ ଆପଣ ଇ ବାଇକ୍ ଡିସପ୍ଲେ ଲଗା ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ନର୍ମାଲ ଡିସପ୍ଲେକୁ ମଝିରେ କାଟିକି ଆପଣ ଇଲେକ୍ଟ୍ରିକ୍ ବାଇକ୍ର ଡିସପ୍ଲେ ଲଗାଇ ଦେଇଛନ୍ତି। ଆଉ ବାକି ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଯଦି ଆପଣଙ୍କର ଅଛି ସ୍ପିଡୋମିଟର, ସେସବୁ ଆପଣଙ୍କର ଆଭେଲେବୁଲ୍ ସେଇଥିରେ ରହିବ, ତାକୁ କିଛି ଚେଞ୍ଜ କରିବାର ନାହିଁ। ଆଉ ଆପଣ ତାପରେ ଯାହା ମଡ଼ିଫିକେସନ୍ କରିବାକୁ ଚାହୁଁଛନ୍ତି ବି ତାକୁ ଇଜିଲି କରିହେବ। ବଟ୍ ଲୋ ବଜେଟ୍ରେ ଯଦି କିଛି କରିବାକୁ ଚାହୁଁଛନ୍ତି, ବହୁତ ଲୋ ବଜେଟ୍ରେ, ତ ବହୁତ କିଛି କମ୍ପ୍ରମାଇଜ୍ ବି କରିବାକୁ ପଡ଼େ। ଆପଣ ବି ଯଦି ଲୋ ବଜେଟ୍ରେ କିଛି କନଭର୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଆମ ଦୋକାନ ବାଲେଶ୍ୱରରେ ଆଭେଲେବୁଲ୍, ଓଡ଼ିଶା ବାଲେଶ୍ୱରରେ। ତ ଆପଣ ଆସିକି ବି କରାଇ ପାରିବେ। ଆଉ ଯଦି ଦୂରରେ ବି ଅଛନ୍ତି, ତାହେଲେ ଆପଣ ନେଇକି ବାଇକ୍ ପଳେଇ ଆସନ୍ତୁ, ୟା ଆପଣଙ୍କ ଟ୍ରେନ୍ରେ ୟା କୌଣସି କୋରିୟର ଥ୍ରୋରେ ପଠାଇ ଦିଅନ୍ତୁ। ଆମେ ତାକୁ ବନେଇକି ଆମେ ତାକୁ ସେମ୍ ୱେରେ ଆପଣଙ୍କୁ ପଠାଇଦେବୁ ଆପଣଙ୍କ ପାଖକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ପୁରା ଦେଖିବା ପାଇଁ thank you.